ସ୍ୱାସ୍ଥ୍ୟ ସେବାଠାରୁ ଦୂରେଇ ଯାଉଛି କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଲୋକେ ହେଉଛନ୍ତି ହନ୍ତସନ୍ତ। କେନ୍ଦ୍ରର ଔଷଧ ବିତରଣ କେନ୍ଦ୍ରରୁ ମିଳୁନାହିଁ ଆବଶ୍ୟକ ଔଷଧ। ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ଦାୟିତ୍ୱରେ ଥିବା କର୍ମଚାରୀ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ତେଣେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ।
କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟାପକ ଅନିୟମିତତା। ଦୀର୍ଘ ବର୍ଷ ଧରି ରୋଗୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁନଥିବା ଅଭିଯୋଗ ହେଉଛି। ଔଷଧ ବିତରଣ କେନ୍ଦ୍ରରୁ ମିଳୁନି ଆବଶ୍ୟକ ଔଷଧ। ତେଣେ ଆବଶ୍ୟକ ଡାକ୍ତର ଓ କର୍ମଚାରୀଙ୍କ ଅଭାବ ପରିସ୍ଥିତିକୁ ଜଟିଳ କରିଦେଉଛି।
ଯେତେବେଳେ ଆସିଲି, ଡକ୍ଟର ଆଭେଲେବୁଲ୍ ଏଠି ନାହାନ୍ତି, ସାଙ୍ଗେ ସାଙ୍ଗେ ରେଫର କରିବେ କଟକ। ଆମେ ଗରିବ ଲୋକ ଯିବୁ କେମିତି? ଡକ୍ଟର ଚାହିଁ ତ ସିକ୍ୟୁରିଟି ଗାର୍ଡ଼ ତ ଅଧିକା ବ୍ୟବହାର ଖରାପ କରନ୍ତି। ଔଷଧ କ'ଣ ବା, ଏଇ 12ଟା ହେଲେ ବନ୍ଦ, ପ୍ରାୟ 4ଟା ପରେ ଯାଇକି ଔଷଧ ମିଳିବ। ଏ ମାସ ମାସ ବର୍ଷ ଦୌଡ଼ି ଦୌଡ଼ିକି ସେ ବି ହେଉନି। ବ୍ୟବହାର ଖରାପ କରୁଛନ୍ତି, ଏବେ ହେବନି, ଆସ 4 ଦିନ ପରେ ଆସ, 8 ଦିନ ପରେ ଆସ।
ଏ ଡାକ୍ତର ସମସ୍ୟା ସବୁଠୁ ବଡ଼। ଗୋଟିଏ ଦୁଇଟି ଡକ୍ଟରରେ ଚାଲିଛି ସାଲେପୁର ମେଡ଼ିକାଲ। ଆୟୁଷ ଡକ୍ଟରରେ ସେ ଦେଖୁଛନ୍ତି, ନର୍ସ ମାନେ ବି କେତେବେଳେ କେତେବେଳେ ମେଡ଼ିସିନ ଦେଇ ଦେଉଛନ୍ତି। ଜଣେ ପେସେଣ୍ଟ ଦେଖେଇଲା ମାନେ ଆଜି ଏବେ ସେ ମେଡ଼ିସିନ 4ଟା ବେଳକୁ ପାଇବ, 12ଟା ପରେ ଆଉ ମେଡ଼ିସିନ ଦିଆହେଉନି। ଆମେ ଦାବି କରୁଛୁ ସବୁବେଳେ ମେଡ଼ିସିନଟା ଦିଆଯାଉ ଆଉ ନିୟମିତ ଡକ୍ଟର ବି ଆସନ୍ତୁ, ନିୟମିତ ଡକ୍ଟର ଆଉ ଡକ୍ଟର ଯେଉଁଟା ଖାଲି ଅଛି ପଦବୀ ଗୁଡ଼ିକ, ସେଗୁଡ଼ାକୁ ଯଥାଶୀଘ୍ର ପୂରଣ କରିବା।
ଏପର୍ଯ୍ୟନ୍ତ ଗୋଟେ CSC ଏଠି ଆପଣ ଗୋଟେ ୱାସ୍ ହେଉଛି ହେଲା, ଗୋଟେ ୱାସ୍ ନାହିଁ, ଗୋଟେ କିଛିର ସୁବିଧା ନାହିଁ। ଡକ୍ଟର ମେନଲି ଆଭେଲେବୁଲ୍ ନାହାନ୍ତି, ତେଣୁ କ'ଣ କରାଯିବ? MBBS ଛୁଆ କ'ଣ କରିବେ? ସାର୍ଟିଫିକେଟ୍ର ଗୋଟେ ପ୍ରପର କରନ୍ତୁ, ଲୋକ ଯେମିତି ଆସିଲେ ହଇରାଣ ହେବେନି। ଅତି କଦର୍ଯ୍ୟ, ସେଟା ମଣିଷରେ ଗଣା ନୁହନ୍ତି ହେଲା। ଏଠୁ ଚାକିରି ସିଏ କହୁଛନ୍ତି ମୋତେ ଏଠୁ ଟ୍ରାନ୍ସଫର କରିଦିଅ, ଟ୍ରାନ୍ସଫର ନୁହଁ, ତାଙ୍କର ସସ୍ପେଣ୍ଡ ଦରକାର।
କିଛି କର୍ମଚାରୀ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ଜନ୍ମ ମୃତ୍ୟୁ ପଞ୍ଜୀକରଣ କରୁଥିବା କ୍ଲର୍କଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ମାସେ ମାସେ ଧରି ଲୋକଙ୍କୁ ମିଳୁନି ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍। ଲୋକମାନେ ଜନଶୁଣାଣି ଶିବିରରେ କଟକ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ତେଣେ କ୍ୟାମେରା ସାମ୍ନାରେ ସମ୍ପୃକ୍ତ କ୍ଲର୍କଙ୍କ ପାଟି ଖନି ମାରିଯାଉଛି। ତେବେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ପ୍ରତି ଧ୍ୟାନ ଦିଆଯିବ।
ବହୁ ସମସ୍ୟା ଭିତରେ ସାଲେପୁର ମେଡ଼ିକାଲ। ସାଲେପୁର ମେଡ଼ିକାଲରେ 25 ଜଣ ଡାକ୍ତରଙ୍କ ନିଯୁକ୍ତି ବଦଳରେ 4-5 ଜଣ ଡାକ୍ତର ସେଠି କାମ କରୁଛନ୍ତି। ମେଡ଼ିକାଲରେ କ୍ୱାର୍ଟରରେ କୌଣସି ଡାକ୍ତର ରାତିରେ ରୁହନ୍ତି ନାହିଁ। ଆଉଟଡୋର୍ ଡ୍ୟୁଟି କୌଣସି ସ୍ପେଶାଲିଷ୍ଟ ଡାକ୍ତର କରନ୍ତି ନାହିଁ। ଡାକ୍ତରଖାନାରେ କୌଣସି ଷ୍ଟାଫ୍ ରହୁନାହାନ୍ତି। ଡାକ୍ତରଖାନାରୁ କୌଣସି ଜିନିଷ ଚୋରି ହୋଇଗଲେ ଯେଉଁ ଦୁର୍ବଳ କ୍ୟାମେରା ତାକୁ ଫାଇଣ୍ଡ ଆଉଟ୍ କରିପାରୁନି। ବହୁତ ଚୋରି ଚପଟ ଡାକ୍ତରଖାନା ଭିତରେ ହେଉଛି।
ଆଜି ସେ ଅଭିଯୋଗ ଆସିଛି କି ଜଣେ କ୍ଲର୍କ ଅଛନ୍ତି ଯୋଉ ବର୍ଥ ରେଜିଷ୍ଟ୍ରେସନ କରୁଛନ୍ତି, ସେ ବହୁତ ଥରେ ଡାକୁଛନ୍ତି और ଗୁଡ଼ାଏ ମାନେ ଟାଇମ୍ ନେଉଛନ୍ତି କରିବା ପାଇଁ। ବଟ୍ ଆମେ କହିଛୁ ସ୍ପେସିଫିକ୍ କେସ୍ ଆମକୁ ଦେଲେ ଆମକୁ ଇନକ୍ୱାରି କରିବା ପାଇଁ ଠିକ୍ ହେବ। ଆମେ ଖାଲି ଏମିତି କହିକି ହେବନି। ଜଣେ ଲୋକ ଆସିଥିଲେ, ସେ ବି କହୁଥିଲେ ତାଙ୍କ ସାଙ୍ଗରେ କ'ଣ ଖରାପ ବ୍ୟବହାର କରିଛନ୍ତି। ବଟ୍ ମୁଁ କହିଛି କି ସ୍ପେସିଫିକ୍ ଦୁଇ ତିନିଟା କେସ୍ ଯଦି ଡେଲିବରେଟଲି ଡିଲେ କରିଛନ୍ତି, ଏମିତି ଆସିଲେ ନିଶ୍ଚୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ଦିନ ଭିତରେ ହେବା ଦରକାର।
ଦେଖିବା, ଆପଣଙ୍କ ଆଗରୁ କେତେ ଲୋକଙ୍କର
ଯୋଉ ମାନୁଆଲ ଗୁଡ଼ା ରହୁଛି, ସେ କେତେ ଦିନ ପରେ ରେଜିଷ୍ଟ୍ରେସନ ହବ ଅନଲାଇନରେ?
ସେଇଟା ସେଇ 8-10 ଦିନ, 8-10ଟା ୱାର୍କିଂ ଡେରେ କରିବା।
ଲୋକଙ୍କର 15 ଦିନ ମାସେ ବି ହେଇଗଲାଣି ପଡ଼ି ରହିଛି, ସେଇଟା ହେଇନି।
ସେମିତି ତ କିଛି ନାହିଁ ମୋ ପାଖରେ ଆପ୍ଲିକେସନ। ଦେଖିବା ଆପଣ କେତେ ଦିନ ହେଲାଣି ଦେଇଛନ୍ତି, ଆମେ ଦେଖିଦେବା ଆପ୍ଲିକେସନ। ମୋ ପାଖରେ ତ ସେମିତି କିଛି ନାହିଁ, ମୋତେ ତ ଆଗରୁ କେହି କହିନାହାନ୍ତି କି ଆମେ ପକେଇ ରଖିଛୁ। ଏବେ ତ ସବୁ ଅନଲାଇନ୍ ହେଇଗଲାଣି, ଆପଣ ନିଜେ ବି ଚେକ୍ କରିପାରିବେ।
ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ସେବା ଏବେ ବିପର୍ଯ୍ୟସ୍ତ। କେଉଁଠି ରୋଗୀଙ୍କୁ ଭଲ ଚିକିତ୍ସା ମିଳୁନି ତ ଆଉ କେତେବେଳେ ରୋଗୀଙ୍କ ପ୍ରତି ବ୍ୟବହାର ଖରାପ କରାଯାଉଛି। ଏସବୁ ଦିଗରେ ଜିଲ୍ଲାପାଳ ଧ୍ୟାନ ଦେବେ ବୋଲି କହିଛନ୍ତି। ଅନ୍ୟପଟେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନଜର ପଡ଼ୁଛି ରାଜ୍ୟ ସରକାରଙ୍କର। କଟକ ଜିଲ୍ଲା ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।